ପ୍ରମାଣ କଲେ। କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ଇଏ ସର୍ବ କାରଣ କାରଣ। ସଚିଦାନନ୍ଦ ବିଗ୍ରହ, ସଚିତ ଆନନ୍ଦ ଯିଏ ତିନି ଭାବର ଅଧିକାରୀ, ତିନି ଗୁଣର। ଅନାଦିରାଦି କଣ? ଅନାଦିରାଦି କିରେ? ଅନାଦିରାଦି
ଅନାଦି କଣ ମୁଁ କହିପାରିବି?
ଆଉ ଶ୍ରୀ ଭାଇ ପଇସାକୁ ନେଇକିରି ଖାଲି।
ତମେ ତ 125 ଟଙ୍କା, ଆମେ କାହିଁ କହିବୁ? ତମେ କହୁନ। 125 ଟଙ୍କା ନଉଛ, ଆମେ 14 ଟଙ୍କା ପାଇବୁ, ଆମେ କାହିଁ କହିବୁ?
ଆରେ ପୁଅ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ବର୍ତ୍ତମାନ ଅତ୍ୟାଧୁନିକ ସଭ୍ୟତା। ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳଉଦା ପୀଠ ଲେଖିଲେ ନାଇଁ ଜାଗା। କଣ ଭଲ ନୁହଁ କଣ?
ଭଲ ଚା।
ଆଉ କଣ ହେଇଛି?
କଣ ଭଲ ପୁରା ମତେ?
କଣ କ୍ଷୀର ପଡ଼ିନି?
କ୍ଷୀର ପଡିଛି।
ଚିନି?
ଚିନି ପଡିଛି, ମିଠା ଲାଗୁଛି।
ଆଉ କଣ ହେଇଛି?
ଏ ତାତି ଯାଉଛି କି ହଉନି?
ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଲେ, କହିଲେ ହେ ବିକି ଭାଇ, ବିକି ଭାଇ, ବିକି ଭାଇ, ଦିନ ସାରେ ଡକ୍ଟର ଗୋବିନ୍ଦ ଚାନ୍ଦ ସାହେବ ଆସିଲେ କର୍ମକ୍ଷେତ୍ରକୁ, ସମାଜ ଅଫିସରୁ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ଦିନ କହୁଥିଲା ଗଣିବ ଟଙ୍କା ଦିନ ବୈକୁଣ୍ଠନାଥ ବ୍ରହ୍ମଚାରୀ ଦିନ ଗଣି ଗଣି ତ ଗଲା ଟଙ୍କା, ଦିନେ ହରିକି ନ ଚିହ୍ନିଲୁ ବୋକା। ସମସ୍ତଙ୍କୁ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଛନ୍ତି, ଇନକ୍ଲୁଡିଂ ସମସ୍ତେ। ଦିନ ଗଣି ଗଣି ତ ଗଲା ଟଙ୍କା, ନାଇଁ କି ସାରେ? ଦିନେ ହରିକି ନ ଚିହ୍ନିଲୁ ବେକା। ଆରେ ଅକାରଣେ ତ ବେଳ ସାରିଦେଲୁ ରେ ଖଳ। କିରେ ଅକାରଣେ ତ ବେଳ ସାରିଦେଲୁ ରେ ଖଳ। କିରେ ଗଲା ବେଳେ ପାଇବୁ ଧୋକାରେ ଦିନେ। ଆରେ ପୁଅ, ଗଲାବେଳକୁ ଅସଲ ଧୋକା ଦିଏ ଦେବେ ରେ।
ସିଏ ଯାହା କରୁଛନ୍ତି ଆମେ ସେଇଆ। ଦୀପକ ବାବୁଙ୍କୁ କରିଛନ୍ତି 5 ଫୁଟ 6 ଇଞ୍ଚ, ମୋ ଭାଇକି 5 ଫୁଟ 5 ଇଞ୍ଚ କି 7 ଇଞ୍ଚ, ମୋତେ 5 ଫୁଟ 10 ଇଞ୍ଚ। ଆଚ୍ଛା, ମୁଁ 5 ଫୁଟ 6 ଇଞ୍ଚ ହେଇପାରିବି ନା ଆପଣ 10 ଇଞ୍ଚ ହେଇପାରିବେ? ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା ଇଏ କର୍ତ୍ତାହଂ ଇତି ମନ୍ୟତେ। ହର ହର। ଗୀତା ତୃତୀୟ ଅଧ୍ୟାୟ 27 ନମ୍ବର ଶ୍ଲୋକ ଭାଇ ଦେଖିବେ କାଲି।
ସାର୍, ଗୀତା ଇଆଡ଼େ କୁଆଡ଼େ ଗଲା? ଗୀତା ଗଲା ବାହାରଟା ନା ବୁଝିଲ।
କଣ ଗୋଟେ ସବୁଥିରେ ଗୋଟେ ଅତି ରସହୀନ ପାଳିଆ ତତେ ଆଣିକିରି ମୁଁ ଲଜ୍ଜିତ।
ହଁ, ରସାୟନ ରସ। ମୁଁ ଆପଣଙ୍କ ସାଙ୍ଗରେ ଆସିକି ପ୍ରସନ୍ନିତ। ହଁ, ରାଗି କହୁଛ।
ଆରେ, ସେ ଗୀତା ନୁହଁ ସାର୍ ପରା
ଆଉ
ତୁ କୋଉ ଗୀତା କଥା କହୁଛୁ?
କହୁଛନ୍ତି।
ସେ ଆମ ଗାଁ ଘଟିଆଟା ଝିଅ ଗୀତା ଗଲା
ଏ
ଆରେ ମୂର୍ଖ, ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତାର ତୃତୀୟ ଅଧ୍ୟାୟରେ କହିଲେ ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ। ବର୍ତ୍ତମାନ ଶୀତ ହଉଛି, କିଏ କରିଛି? ଆମେ କମେଇଦେବା?
ପ୍ରକୃତି, ପ୍ରକୃତି।
ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ, ଗୀତାର ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ।
ଏ ସ୍ୱୟଂ ନମ୍ବର।
କେବେ ଛାଡ଼ିଦିଅ ପୁଅ, ସିଏ ହଉଛନ୍ତି ଆଦି ଏବଂ ଅନାଦି ପୁରୁଷ, ବସିଛନ୍ତି, ସଭା ହଉଛି। ଏଇ ସମୟରେ ହେଲା କଣ? ଦ୍ୱାରକାଧିପତି ସଭା କରୁଛନ୍ତି। ଏକାଳେ ବାରିର ଗୁହାଳେ ଇଏ ପଣ୍ଡିତ ଚଢି ମନ କରିଛି। ଆରେ ଦେବ ଯଦି ଦେବ ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ତିନି ଗୁଣର ଯିଏ ଅଧିକାରୀ, ସିଏ ବୀଣା ବାଦନ କରି ହରିନାମ ରଟନ କରି ଆସୁଛନ୍ତି, ଅବତରଣ କରୁଛନ୍ତି।
ହଁ, ଦେବର୍ଷି ମହର୍ଷି କଣ ବାବାଜୀ କହୁଛନ୍ତି?
ଆରେ ସମୟ ଡେରି ହଉଛି ମତେ, ତୁ ବାବାଜୀ କହିଲେ ବାବାଜୀ ତ ଆଉ କଣ?
ସମୟ ହଉ।
ବାବାଜୀ ତ ଗୋଟିଏ ପ୍ରକାର ବାବାଜୀ, ସିନିୟର ଜୁନିୟର ଅଛନ୍ତି।
ବାବାଜୀ ଗୋଟିଏ ପ୍ରକାର।
ଇଏ ଏବେ 10 ବର୍ଷର ପିଲାଟିଏ, ସେ ଦୀକ୍ଷା ନେଲା।
ଆରେ, ବେଶୀ ଫେଣାନି ଜଲ୍ଦି କହ ପଳେଇ।
ହଁ, ବାବାଜୀ ଅଛନ୍ତି ଚାରି ପ୍ରକାର।
କଣ?
କହି ଜାଣିନ, ଖାଲି ବାବାଜୀ ମହର୍ଷି
କଣ କହୁନୁ ବେବି?
ହଁ, ଚାଳୁଆ, ଗାତୁଆ ଆଉ ଚନ୍ଥା ଓ ଅଚନ୍ଥା, ଚାରି ପ୍ରକାର ବାବାଜୀ ଅଛନ୍ତି।
କଣ ଚାଲୁଆ କିରେ?
ଚାଳୁଆ କିଛି ଜାଣିନ ତମେ, ଖାଲି
ଶୀଘ୍ର କହ, କଣ କହୁଛୁ?
ଚାଳୁଆ ଗାତୁଆ ଆମର ଗାଁ ମୁଣ୍ଡେ ଗୋଟେ ଟୁଙ୍ଗି ଘର ଅଛି। ମାନେ ସନ୍ଧ୍ୟା ହେଲାଠୁ 10 ବାଜେ ଯୁବକ ପିଲା ଯାଇ ପହଞ୍ଚିବେ।
ପହଞ୍ଚିବେ।
ଏ ବାବା, ଘରେ ଅଛ ନା? ଆମ ବାରିଆଡ଼େ ଶୁଖୁଆ ପଡୁଛି, ଚାଳରେ ଖୋସା ହେଇକି ଆଣିକି ଆସ।
କଣ ଚାଲୁଆ ଖୋଜା?
ଚିଲିମ ଥିଲା।
ସେ କଣ?
ଚିଲିମ।
ସେ ଚାଲୁଆ।
ସେ ଚାଳୁଆ ବାବା।
ଗାଧୁଆ?
ଗାତୁଆ ଆମର ଖଣ୍ଡଗିରି ଯିବେ, ଗୁଫା ଭିତରେ ପଶିଯିବେ, ଅନେଇଲେ ଜାଣିଯିବେ।
ଚଞ୍ଚା?
ଚନ୍ଥା ଆମର ବେଣୁପଡ଼ା ମଠ ଆପଣ।
ଆମରି ଗାଁ ପାଖରେ।
ହଁ, ଏବେ ଇସ୍କନ ମଠରେ ଗୁରେ ହେଲେଣି, ଚାରିଆଡ଼େ ଚନ୍ଥା, ମଝିରେ ଗୋଟେ ଡିମ୍ଫ।
ଆଚ୍ଛା, ଅଚଞ୍ଚା?
ଅଚନ୍ଥା ଆମର ଜୋରନ୍ଦା ଗାଦି, ମାନେ କାହାର ଝାମ୍ପି ଭଳିଆ, କାହାର ତଳେ ଘୁଷୁରୁଛି, କାହାର ଉପରକୁ।
ବାବାଜୀ ସିଏ ନୁହଁ, ବାବାଜୀର ଡେଫିନେସନ ହେଲା ଶୁଣ। କଳି ଭାଗବତରେ ଅଭିରାମ ପରମହଂସ କହିଲେ, ବାବାଜୀ କାହାକୁ କହନ୍ତି? କହିଲେ ବାସ ହିତ କରେ ବାଜି କରେ। କହିଲେ ତାହାକୁ କହି ବାବା। ହର ହର। ଅଭିରାମ ପରମହଂସ କଳି ଭାଗବତରେ ପ୍ରାଞ୍ଜଳ ଭାବରେ ବିକି ଭାଇ ବୁଝେଇଦେଲେ, ବା ସହିତ କରେ ବାଜି, ବା ଅର୍ଥାତ ପବନ, ପବନ ସହିତ ଯିଏ ଚ୍ୟାଲେଞ୍ଜ କରିବ। ପବନ ଦୀପକ ବାବୁ, ରେଚକ, ପୂରକ, କୁମ୍ଭକ, ଏଗୁଡ଼ା ଆମ ଇଏ ଜାଣିଛନ୍ତି ସୁର ଭାଇ ଯୋଗ। ହଁ, ୟାକୁ ଯିଏ ସାଧନା କରିଛି, ହିମାଳୟରେ ପରଦେଶରେ ପର୍ଯ୍ୟନ୍ତ ଋଷିକେଶରେ ଅଛନ୍ତି। ବା ସହିତ କରେ ବାଜି ତାହାକୁ କହିବା, ଏଇଆକୁ କହନ୍ତି ବାବାଜୀ। ହଇରେ ଆଜିକାଲି ବାବାଜୀ ଇଏ ଦିନରେ କାଟୁଥାନ୍ତି ଚିତା, ରାତିରେ ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ସୁନା ଆସ। 70 ବର୍ଷ ତଳେ, 80 ବର୍ଷ ତଳେ ଇଏ କଳି ଭାଗବତ ଲେଖିଥିଲେ ଅଭିରାମ ପରମହଂସ। ତେବେ ବାବାଜୀ କଥା ଛାଡ଼ିଦିଅ। ନାରଦ ମହର୍ଷି ଆସିକି ପ୍ରବେଶ ହେଲେ, ହରିନାମକୁ ଗୁଣ କୀର୍ତ୍ତନ କରୁଛନ୍ତି। ପଦୁଟିଏ ପଦୁଟିଏ କୁହ। ହଁ, ପ୍ରାତଃ ସ୍ମରଣୀୟ ଓଡ଼ିଆ ପୁଅର ଏଭଳିଆ ପୁଅ ନାହିଁ ଓଡ଼ିଶାରେ। ହଁ, କିଏ ଜୟ ଦେବ ଜୟ ଦେବ ଜୟ ଦେବ। ପଦୁଟିଏ ଗୀତ ଗୋବିନ୍ଦରୁ ନାରଦ ମହର୍ଷି ଗାଉଛନ୍ତି। ପୁଅ ପୁରୀ ବଡ଼ଦେଉଳରେ ଏମିତି ବୋଲା ହଉଛି। ହଉ ଶ୍ରୀତ କମଳା କୁଚମଣ୍ଡ ଧୀରେ ଧୀରେ ଦ୍ରୁତ କୁଣ୍ଡଳ ହେ ଦ୍ରୁତ ଇଏ କଳିତ ଲଳିତ ବନମାଳ ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ହରି ହେ ଦୀନମଣି ମଣ୍ଡଳ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ଇଏ ଜୟ ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ। ରହ ବଡ଼ଦେଉଳରେ ଏଇ ସ୍ୱରରେ ବୋଲା ହେ। ଆମେ ତ ପାଲା ବାଲା ଛିଡ଼ା ଛିଡ଼ାରେ ଆଉ କୋଉ ବାଘ ସାଙ୍ଗରେ ହଉଥିବ ନା। ହଁ, ହଉ ହଉ। ତେବେ ନାରଦ ମହର୍ଷି ଆଜି ଗୁଣ କୀର୍ତ୍ତନ କରି ଆସୁଛନ୍ତି। ସମୟ ସୀମା ନିର୍ଦ୍ଧାରିତ ହେଇଗଲା, ମ୍ୟାକ୍ସିମମ୍ 10 ମିନିଟ୍। ମହାପୁରୁଷ ଲେଖିଲେ ପଦୁଟିଏ ଓଡ଼ିଆରେ। କହେ ପ୍ରଭୁ ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ଯାର ପାରେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ। ରହ ରହ। ହେ ପ୍ରଭୁ, ଗଙ୍ଗା ଦେବୀ ଯାର ଚରଣ ହୋଇ ଛନ୍ତି ବାହା, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ? ଆରେ ରହ ରହ। ନାରଦ ମହର୍ଷି ଭଗବାନଙ୍କ ନାମକୁ କୀର୍ତ୍ତନ କରି ରଟନ କରି ସ୍ତୁତି କରି ଆସି ପ୍ରବେଶ ହୋଇଲେ। ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କଲା ପରେ ଭଗବାନ ଟିକେ ଚାହିଁଲେ, କହିଲେ, ହେ ପ୍ରଭୁ, ମୁଁ ତ କେତେବେଳୁ ଆସିକରି ପହଞ୍ଚିଲାଣି, ଆପଣ କଣ ଏତେ ବ୍ୟସ୍ତ ଥିଲେ? ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ଯୋଗିନାଂ, ସଚ୍ଚିତ ପୁରୁଷ ଯୋଗୀମାନଙ୍କର ହୃଦୟରେ ନାହିଁ। କୋଉଠି ଅଛି? ମଦ ଭକ୍ତା, ମଦ ଭକ୍ତା,
ମଦ ଭାଟି ଯୋଉଠି, ମାନେ ମଦ ଭାଟି ଯୋଉଠି ଭକ୍ତ ସେଇଠି। ଆଉ
ମଦ ଭକ୍ତା ମତ ମୋର ସନ୍ଧି ହେଲା ମଦ ଭକ୍ତା, ଏଇଆ ତ କହିବା। ତେବେ ତତ୍ର ତିଷ୍ଠାମି ତତ୍ର ଅର୍ଥ ସେଇଠାରେ ମୁଁ ଥାଏ। ହଉ, ନାରଦ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ, ଆଉ କୋଉଠି ଭକ୍ତ କିଏ ଅଛି ଆପଣ?
ହଁ,
ମୁଁ ଜାଣିପାରୁନାହିଁ।
ଆଉ ମୁଁ ଘଣ୍ଟେ ହେଲା ଡାକିଲିଣି ଆସିକି ଆପଣଙ୍କୁ, ଆପଣ କୋଉଠି? ମୋ ପରା ଆପଣଙ୍କର ବଡ଼ ଭକ୍ତ, ଆପଣ କୋଉଠାରେ ମନ ଧ୍ୟାନ ରଖିଲେ? ମୋ ଡାକ ଶୁଣୁନାହାନ୍ତି ଗୋଟେ।
ଆରେ ପୁଅ, ଯୁବ ସାହିତ୍ୟିକ ବସିଛନ୍ତି ମୋର ରାଜୀବ ଷଡ଼ଙ୍ଗୀ ସାନ ଭାଇ, ହଁ, ସ୍ୱାଇଁ ବାବୁ ମୋର ବସିଛନ୍ତି, ହଁ, ତପନ ସ୍ୱାଇଁ ବାବୁ। ଇଏ ସବୁ କହିବେ କଣ ପାଲା ବାବୁ? ମାତ୍ରା ଏଇଖିନା କଟକରେ ହଉଛି, ପୁରୀ ଜିଲ୍ଲା ଲୋକ କଣ ପୁରୀ ପାଖ କଟକୀ ନାଟ ସମ୍ବଲପୁରୀ ଛିଟ।
ଭଗବାନ କହିଲେ, ଯେମନ୍ତି ପ୍ରକାରେ ସେମିତି ତୁମେ ନିଅ, ଉତ୍ତୀର୍ଣ୍ଣ ନହେଲେ ଜାଣିବ ନୁହେଁ ଯେ ଭକ୍ତେ। ଭଗବାନ କହିଲେ, ଯଦି ଇଚ୍ଛା କରୁଛ ହେ ମହର୍ଷି, ତାହେଲେ ପରୀକ୍ଷା ନିଅ ଗୋଟେ। ରାଜୀବ ସରେଙ୍ଗୀ ଆଧୁନିକ ସାହିତ୍ୟରେ କେମିତି ଧୁରନ୍ଧର ପରୀକ୍ଷା ନିଅ। ହଁ, ହଉ ହଉ ହଉ। ନାରଦ ମହର୍ଷି ବରାଦ କଲେ, କହିଲେ ପ୍ରଭୁ, ତାର ପରିବାର କେତେ ଜଣ? ନା ରାଜା ରାଣୀ 2 ଜଣ, ଦୁଇ ପୁଅ।
ଚାରି।
ବଡ଼ ପୁଅର ବିବାହ ଯେବେ ହେଲା, ଆଜି ତାର ଚଉଠି ରାତି ହୋ।
ତାହେଲେ ପାଞ୍ଚ ହେଲେ। ଆଜି ତ ପରୀକ୍ଷାଟା ହବ ଚଉଠି ରାତିରେ। ଆଉ ମାନେ ସର୍ପକୁ ଡାକିବା।
କଣ ପରୀକ୍ଷା କରିବ?
ଚଉଠି ରାତିରେ ବଡ଼ ପୁଅକୁ ଦଂଶନ କରିବ ସର୍ପ। ସକାଳୁ ଆମେ ଭିକ୍ଷା ମାଗିବାକୁ ଯିବା।
ନାରଦ ମହର୍ଷି କହିଲେ, ତକ୍ଷକ ସର୍ପକୁ ଡାକିବା, ଚଉଠି ରାତିରେ ତାର ବଡ଼ ପୁଅକୁ ଦଂଶନ କରିବ। ଭଗବାନଙ୍କର ଗୋଟେ ବିପତ୍ତି ଦେଲେ ଆଗେ ମୁଁ ପରୀକ୍ଷା କରିବି। ଗୋପବନ୍ଧୁ କହିଲେ, ବିପତ୍ତି ପ୍ରଭୁଙ୍କ କଷଟି ପାଷାଣରେ ପରଖନ୍ତି ତହିଁ ନର। ଆପଣଙ୍କୁ ବିପତ୍ତି ନ ଆସିଲେ ଆପଣ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ଆପଣ ଦଣ୍ଡ ପଗଡ଼ିରେ ଘୋଡ଼ା ଗାଡ଼ିରେ ଚାଲୁଛନ୍ତି, ଯାନବାହନ ନା, ବିପତ୍ତି ଟିକେ ପଡ଼ିଲେ ଆପଣ ପ୍ରଭୁଙ୍କୁ ଚିହ୍ନିବେ। ବିପତ୍ତି ନ ପଡ଼ିଲେ ଶ୍ରୀପତିକି ଚିହ୍ନି ହବ ନାହିଁ। ମୋ ଭାଇ କଣ ଆସିଲେଣି? ଦୀପକ ବାବୁ। ହଉ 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 ହଉ, ଭାଇ କାମ। ଆରେ ତାଙ୍କର ପୁଅର ପରା ପାଲା ବରାଦ ଅଛି, ଯିବ ତେଣୁ କରିବେ ବାବୁ।
କହିଲେ ପିଲାଟା ଆଇଲା ବୋଲି ଆମେ।
ଦୀପକ ରାଜ। ଓହୋ ହୋ ହଉ, ସତ୍ୟନାରାୟଣ ମଙ୍ଗଳ କର। ତେବେ ହେ ଧୀମନ୍ତ ବର୍ଗ ବିଧିବତା ପୂର୍ଣ୍ଣ ବିଜନ ମଣ୍ଡଳୀ ଦେଖା କରିବେ, ଲକ୍ଷ୍ୟ କରିବେ, ବିପତ୍ତି ନହେଲେ ଶ୍ରୀପତିକି ଚିହ୍ନି ହବ ନାହିଁ। ମା, ଏଇ କଥାକୁ ମନେ ରଖ, ବିପତ୍ତି ହେଲେ ଶ୍ରୀପତିକି ଚିହ୍ନିବା, ନହେଲେ ସରଳିଆରେ ହବନି।
ନା ନା।
ହଉ, ରାଜା ପୁତ୍ରର ଆଜି ହଉଛି ଚଉଠି ରାତି।
ଚଉଠି ରାତି।
ଏକ ଚଉଠି ରାତିରେ 5 ମିନିଟ୍।
ହଁ
ଆଉ ଗୋଟେ ଜଣେ ମାନଭଞ୍ଜନ ଦେଇକି କରିବା ଆଉ ନା ନାଇଁ?
ପାନ କରିବା। ଯୋଡ଼ା ନଡ଼ିଆ ପାନ ଫାନ ଭୋଗ କରାଯିବ।
ଏଇଟା ଜୀବନର ସମସ୍ତଙ୍କର ଅଭୁଲା ରାତି ନା ନାଇଁ ବିକି ଭାଇ? ଆମର ଭାରତୀୟ ସଂସ୍କୃତି, ନାରୀମାନେ, ଆର୍ଯ୍ୟ ସଂସ୍କୃତିର ନାରୀମାନେ ଲଜ୍ଜାଶୀଳା, ଅବଗୁଣ୍ଠନବତୀ ନାୟିକା। ହେବ ପଦୁଟିଏ ଭଞ୍ଜ ସାହିତ୍ୟ। ଯୁବକ ପୁଅ ଶୁଣିବ, ମା ଶୁଣିବ, ଯୁବତୀ କନ୍ୟା ଶୁଣିବ, ବାପା ଶୁଣୁଥିବ। ଭଞ୍ଜ ଏମିତି ଲେଖିଛନ୍ତି। ହଁ, ନାୟିକାଟି ଓଢ଼ଣା ପକେଇକିରି ବସିଛି। ଏ ପଦ ଅବଗୁଣ୍ଠନବତୀ ନାୟିକା, ବାସର ରାତି, ଧ ଧ ଧ। ଆରେ ନଗରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ନଗରରେ ରାମା, ନଗରରେ ରାମା କହୁଛି ବିନୟ ଦିନ।
ନିର୍ଦ୍ଦେଶ ହେଇଗଲା ସୁର ଭାଇ ବାବା